ମୁଁ ନାରୀ, ମୁଁ ମା, ମୁଁ ଭଉଣୀ, ମୁଁ ପୁରୁଷର ସହଧର୍ମିଣୀ, ସହକର୍ମିଣୀ, ସହଚାରିଣୀ। ସମାଜର ସମସ୍ୟା ହେଉ କି ପୁରୁଷର ସୁଖ ଦୁଃଖ, ସବୁଥିରେ ମୁଁ ସହଭାଗିନୀ। ମୋ ସହଯୋଗ ବିନା ପୁରୁଷର ଉନ୍ନତି କଷ୍ଟକର। ଜାତିର ପିତା ମହାତ୍ମା ଗାନ୍ଧୀ ନାରୀ ପୁରୁଷକୁ ଗୋଟିଏ ପକ୍ଷର ଦୁଇଟି ଡେଣା ବୋଲି ଅନୁଭବ କରି ସେମାନଙ୍କ ପାଇଁ ସ୍ୱାଧୀନ ଜୀବନ ଚାହିଁଥିଲେ। ଓଡ଼ିଶାରେ ଉତ୍କଳ ଗୌରବ ମଧୁସୂଦନ ଦାସ ନାରୀ ଶିକ୍ଷାର ଜାଗରଣ ଆରମ୍ଭ କରିଥିଲେ। ତାଙ୍କରି ଆଶୀର୍ବାଦର ଫଳସ୍ୱରୂପ ଅନେକ ମହିଳା ବିଶ୍ୱବିଦ୍ୟାଳୟରେ ଯୋଗ୍ୟ ଛାତ୍ରୀ ପ୍ରତିବର୍ଷ ପଢ଼ି ଚାଲିଛନ୍ତି। ଏକାଧିକ ମହିଳା ବିଦ୍ୟାଳୟ ମଧ୍ୟ ହୋଇସାରିଛି। ହେଲେ ଆଜି ମୁଁ ଉତ୍କଳ ମାତାର କୂଳରେ ଜଳି ଜଳି ମରୁଛି। ଧୀରେ ଧୀରେ ଓଡ଼ିଶା ମାଟିର ପିଣ୍ଡ ଏବେ ପୋଡ଼ା ପୋଡ଼ା ଗନ୍ଧଉଛି। କେଉଁଠି ଶିକ୍ଷାନୁଷ୍ଠାନରେ ନିର୍ଯାତିତ ନିଆଁ ମୋ ଦେହକୁ ଦାହ କରିଦେଉଛି ତ କେଉଁଠି ମୁଁ ଘରୁ ପାଦ କାଢ଼ିବା ପରେ କିରୋସିନ କବଳକୁ ଆସିଯାଉଛି। ପୁଣି କେଉଁଠି ପ୍ରେମ ଆଉ ପ୍ରତାରଣା ପାଇଁ ନିଜ ଦେହରେ ମୁଁ ନିଜେ ନିଆଁ ଲଗାଇବାକୁ ପଛାଉନି। ହଁ, ମୁଁ ପୋଡ଼ିଯାଉଛି। ହେଲେ ମୋ ପୋଡ଼ା ଦେହକୁ ନେଇ ତୁମେ କରୁଥିବା ପଲିଟିକ୍ସ ମୋ ପାଇଁ ନ୍ୟାୟ କମ୍ ରାଜନୀତିର ରୋଡ୍ ଶୋ ଭଳି ଅନେକ ଥର ମୁଁ ଅନୁଭବ କରୁଛି। ମୁଁ ତ ଜଳି ଜଳି ମରୁଛି, କେବେ ଚାପରେ ତ କେବେ ଲୋକଲଜ୍ଜାରେ, ପୁଣି କେବେ ସମାଜର ଅଦୃଶ୍ୟ ଶାଗୁଣାଙ୍କ କାମନାର କିରୋସିନରେ। ହଁ, ସାମାଜିକ ରାଜନୀତି ଏପରି ହୋଇସାରିଛି ଯେ ମୁଁ ପୁରୁଷ ଭଳି ସମାନ ଅଧିକାର ପାଉନି। ଖାଲି ସେବା ସହିଷ୍ଣୁତା ଯେମିତି ମୋର ଧର୍ମ ପାଲଟିଛି। ଅଧିକାଂଶ ସମୟରେ ଘରର କୌଣସି କଥାରେ ଖୋଲା ମତାମତ ଦେବାର ମୋର ଅଧିକାର ନାହିଁ। ପୁରୁଣା କାଳରେ ତ ଅବସ୍ଥା ଅତି ଶୋଚନୀୟ ଥିଲା। ମୋତେ ଯଦି ମୋ ମନର କଥା ପଚରାଯାଏ, ମୁଁ କହିବି ଈଶ୍ୱରଙ୍କ ସୃଷ୍ଟିରେ ଜୀବମାତ୍ରେ ସ୍ୱାଧୀନତା ଚାହେଁ। କେହି ପରାଧୀନ ଜୀବନ ଇଚ୍ଛା କରେ ନା। ପଶୁଟିଏ ହେଲେ ବି ତାକୁ ବନ୍ଧା ହୋଇ ରହିବାକୁ କଷ୍ଟ ହୁଏ। ପକ୍ଷୀଟିଏ ହେଲେ ବି ତାକୁ ପିଞ୍ଜରା ଭିତରେ ରହିବାକୁ ଆଦୌ ଭଲ ଲାଗେ ନା। ନିଜ ଅଧୀନରେ ରହି ଜୀବନଯାପନ କରିବାକୁ ସମସ୍ତଙ୍କର ଇଚ୍ଛା। ପୁଣି ମଣିଷ ତ ଶ୍ରେଷ୍ଠ ଜୀବ, ତାର ବୁଦ୍ଧି ବିବେକ ସବୁ ଅଛି, ବିଚାର ଶକ୍ତି ବି ଅଛି। ପୁରୁଷର ଦୁଇଟି ରୂପ, ନାରୀ ଆଉ ପୁରୁଷ। ଶରୀରର ଗଠନ ପ୍ରଣାଳୀ ସିନା ଭିନ୍ନ, କିନ୍ତୁ ମନ, ବୁଦ୍ଧି, ବିବେକ ସବୁ ତ ସମାନ। ଉଭୟଙ୍କର ଆତ୍ମା ବି ଗୋଟିଏ ପ୍ରକାର। ଲିଙ୍ଗ ଭେଦରେ ଆତ୍ମା ଭିନ୍ନ ପ୍ରକାରର ନୁହେଁ। ହେଲେ ନାରୀ ପୁରୁଷ ପରି ସ୍ୱାଧୀନ ନୁହେଁ କାହିଁକି? ଏସବୁ ତ ମୋ ମନର କଥା ଥିଲା। ଯଦି ଆମେ ଉତ୍କଳ ଜନନୀର ଗାନ କରି ବନ୍ଦେ କହୁଛେ, ତାହେଲେ ସେହି ମାଟିରେ ଜନ୍ମ ନେଉଥିବା ନାରୀ ପ୍ରତି ଏତେ ବ୍ୟଭିଚାର କାହିଁକି? ଯିଏ ଅଗ୍ନିଠୁ ବି ଅଧିକ ତାତିକୁ ଖାତିର ନ କରି ତା କୋଳରେ କଣ ଜୀବନକୁ ଜାବୁଡ଼ି ଧରିନିଏ, ସିଏ ଆଜି ଜଳୁଛି କାହିଁକି? ଯାହାର ଦୁଇ ଆଖି ନମ୍ରତାର ଭାବ କହେ, ଯାହା ପାଦ ସ୍ପର୍ଶରେ ଗୃହେ ବିରାଜନ୍ତି ସ୍ୱୟଂ ମା ଲକ୍ଷ୍ମୀ, ସେ ନାରୀ ଆଜି ନିଆଁ ଆଁରେ ପୋଡ଼ିଯାଉଛି। କେଉଁଠି ଭଉଣୀଟିଏ ଘରେ ଜଳିଯାଉଛି ତ କେଉଁଠି କଲେଜ ପରିସରରେ ନିର୍ଯାତନା ନିଆଁ ତାକୁ ଜଳି ପୋଡ଼ି ପାଉଁଶ କରିଦେଉଛି। ସମୟ ଆସିଛି ଘରର ଲକ୍ଷ୍ମୀଙ୍କ ଲୁହର କାରଣ ଖୋଜିବାର, ଦାମୀ ଉପହାର ବଦଳରେ ସୁଖ ଦୁଃଖ ପଚାରି ବୁଝିବାର। ଏସବୁ କ୍ଷେତ୍ରରେ ଯଦି ଶିକ୍ଷିତ ସମାଜ ସତର୍କ ହୁଏ, ତାହେଲେ ଅନେକ ଆତ୍ମାହୁତି ଅଟକା ଯାଇପାରନ୍ତା। Bureau report, Kanak digital.